କଟକ ନିଆଯାଉଛି କଡ଼ା ସୁରକ୍ଷା ବନ୍ଦୋବସ୍ତ ଭିତରେ। କଟକରେ କେମିତି ଅଛି ସ୍ଥିତି, ହାଇଦରକୁ ନେବା ପାଇଁ ସୁରକ୍ଷା ବ୍ୟବସ୍ଥା କେମିତି ରହିଛି ଏବଂ କେଉଁ ଜାଗାକୁ ପ୍ରଥମେ ନିଆଯିବ, ଏସବୁ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ନିଶ୍ଚିତ ଭାବରେ ଆପଣମାନେ ଆଲର୍ଟ ଥିବେ ଯେ ହାଇଦରକୁ ନିଆଯାଉଛି। ଆମେ ଭିଜୁଆଲ ମଧ୍ୟ ପାଇସାରିଛୁ ଏୟାରପୋର୍ଟରୁ। ଏବଂ କେଉଁ ଜାଗାକୁ ପ୍ରଥମେ ନିଆଯିବ କଟକର? ଯଦିଓ 11ଟା ବେଳେ ପୁଲିସ କମିଶନରଙ୍କର ଆଜି ପ୍ରେସମିଟ୍ ଅଛି, କିନ୍ତୁ କେଉଁ ଜାଗାକୁ ନିଆଯିବ ହାଇଦରକୁ ପ୍ରଥମେ, କିଛି ସ୍ପଷ୍ଟ ସୂଚନା ଆସୁଛି କି?
ଦେଖନ୍ତୁ, ଏପର୍ଯ୍ୟନ୍ତ ଯାହା ଆମ ପାଖରେ ସଂଗ୍ରାମ ସୂଚନା ରହିଛି, ଏୟାରପୋର୍ଟରେ ଓହ୍ଲାଇବା ପରେ କଟକ ଡିସିପିଙ୍କ କାର୍ଯ୍ୟାଳୟକୁ ହାଇଦରକୁ ଅଣାଯିବ ଏବଂ ସେଠାରେ ହିଁ ହାଇଦରକୁ ରଖାଯିବ। 11ଟା ବେଳେ ପୋଲିସ କମିଶନର ପ୍ରେସମିଟ୍ କରିବେ ଏବଂ ଯେଉଁ କଥା କୁହାଯାଉଥିଲା କି ହାଇଦର ଫେରାର ହେବା ପଛରେ ଷଡ଼ଯନ୍ତ୍ର ହୋଇଛି କି ନାହିଁ, ଏ ସମ୍ପର୍କରେ ସ୍ପଷ୍ଟ ହେବ। ଏବଂ ଆଶା କରାଯାଉଛି ପୋଲିସ ତାର ଯେଉଁ ସହଯୋଗୀ ଗିରଫ କରିଛି ୟାକୁବ, ତାଠାରୁ ମଧ୍ୟ କଣ କଣ ତଥ୍ୟ ପ୍ରମାଣ ପାଇଛି ସେ ସମ୍ପର୍କରେ ମଧ୍ୟ ପୋଲିସ ମଧ୍ୟ ସ୍ପଷ୍ଟ କରିବ। ଏବଂ ହାଇଦର ହାଇଦ୍ରାବାଦରେ ଲୁଚିଥିଲା ବୋଲି ପୋଲିସକୁ କାହିଁ ସନ୍ଦେହ ହୋଇଥିଲା ସେ ସମ୍ପର୍କରେ ମଧ୍ୟ ପୋଲିସ କେମିତି ସୁରାଗ ପାଇଲା, ଏ ସବୁ ବିଷୟ ସ୍ପଷ୍ଟ ହୋଇପାରିବ। ଯେହେତୁ ଗତକାଲି କଟକ ଏସସିବି ମେଡିକାଲରେ ମଧ୍ୟ ପୋଲିସ ଗୋଟିଏ ଟିମ୍ ଛାନଭିନ କରିଥିଲା, ତେଣୁ ଆଶା କରାଯାଉଛି କି ହାଇଦର ଫେରାର ହେବା ପଛରେ କଟକ ଏସସିବି ମେଡିକାଲର କୌଣସି ତଳିଆ କର୍ମଚାରୀଙ୍କ ହାତ ଅଛି କି ନାହିଁ ଏ ସମ୍ପର୍କରେ ମଧ୍ୟ ଆହୁରି ଅଧିକ ତଥ୍ୟ ସ୍ପଷ୍ଟ ହୋଇପାରିବ। ତେବେ ଆଶା କରାଯାଉଛି ହାଇଦରକୁ ବର୍ତ୍ତମାନ ଏଠାରେ ଆଣି ପହଞ୍ଚାଇବା ପରେ ହାଇଦର ସମ୍ପର୍କିତ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିବ। ଏବଂ ହାଇଦର ଯେଉଁ ଜାଗାରେ ଲୁଚିଥିଲା ସେ ଜାଗାରେ ତାକୁ କେଉଁ କେଉଁମାନେ ସହଯୋଗ କରିଥିଲେ, ସେଠାକାର କୌଣସି ବ୍ୟକ୍ତି ସାମିଲ ଅଛନ୍ତି କି ନାହିଁ, ଏ ସବୁ ବିଷୟ ସ୍ପଷ୍ଟ ହୋଇପାରିବ। ଏବଂ ଏଇ ଯୋଉ ପୁରା ଅପରେସନ ହାଇଦର ଘଟଣାରେ ହାଇଦର ଅନ୍ୟ କେଉଁ କେଉଁ ସହଯୋଗୀ ବର୍ତ୍ତମାନ ପୋଲିସ ସାମ୍ନାରେ ଆସିଲେ ଏବଂ ଏମାନଙ୍କ ଉପରେ ପରବର୍ତ୍ତୀ ସମୟରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯେତେବେଳେ ଚାର୍ଜସିଟ୍ ପ୍ରସ୍ତୁତ କରାଯିବ ତେବେ ଏମାନଙ୍କ ବିରୁଦ୍ଧରେ ଚାର୍ଜସିଟ୍ ପ୍ରସ୍ତୁତ କରାଯିବ କି ନାହିଁ ଏବଂ ହାଇଦର ପ୍ରକୃତରେ ହାଇଦ୍ରାବାଦରେ କିଛି ଅପରାଧିକ ଲିଙ୍କ ରହିଛି କି ନାହିଁ, ଏ ସବୁ ବିଷୟ ସ୍ପଷ୍ଟ ହୋଇପାରିବ। ତେବେ ସମସ୍ତ ନଜର ରହିଛି ବର୍ତ୍ତମାନ କଡା ସୁରକ୍ଷା ବଳୟ ଭିତରେ ଗ୍ୟାଙ୍ଗଷ୍ଟର ହାଇଦରକୁ କଟକ ଡିଷ୍ଟ୍ରିକ୍ଟ ଅଫିସ ଆଣିବା ପରେ 11ଟା ବେଳେ ଯୋଉ ସାମ୍ବାଦିକ ସମ୍ମିଳନୀ ଅଛି ସେ ସାମ୍ବାଦିକ ସମ୍ମିଳନୀରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସିବ ଏବଂ ଏଥିସହିତ ହାଇଦ୍ରାବାଦ ପୋଲିସର କିଭଳି ସହଯୋଗ ରହିଥିଲା ସେ ସମ୍ପର୍କରେ ସବୁ ବିଷୟ ସ୍ପଷ୍ଟ ହୋଇପାରିବ। ତେବେ ହାଇଦ୍ରାବାଦରେ ଯେତେବେଳେ ହାଇଦର ଯାଇଥିଲା ତା ସହିତ ଯୋଉ କୁହାଯାଉଥିଲା ତାର ପୁଅ କିମ୍ବା ଜୋଇଁ ଏମାନେ ଥିଲେ କି ନାହିଁ, ହାଇଦ୍ରାବାଦରେ ଯେତିକି ଦିନ ସେ ରହିଥିଲା କଣ କାର୍ଯ୍ୟକଳାପରେ ଲିପ୍ତ ଥିଲା ଏବଂ ହାଇଦର ଯେଉଁ ଜାଗାରେ ରହୁଥିଲା ସେ ଜାଗାରେ ରହିବା ପାଇଁ ସେ ପୂର୍ବରୁ ଯୋଜନା କରିଥିଲା କି ନାହିଁ, ଏସବୁ ବାଦ ବର୍ତ୍ତମାନ ଦେଖିବାକୁ ବାକି ରହିଲା। ଯେହେତୁ ଚିକିତ୍ସା ପାଇଁ ହାଇଦର କଟକ ଏସସିବି ଆସିଥିଲା, ତେଣୁ କଟକ ଏସସିବିରେ ତାକୁ ପୁଣି ଥରେ କଡା ସୁରକ୍ଷା ବଳୟ ଭିତରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଉଛି ନା ସିଧାସଳଖ ଜେଲକୁ ନିଆଯାଉଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେହେତୁ ସମ୍ବଲପୁର ଜେଲରେ ରହି ସେ ଏଇ ସମ୍ପୂର୍ଣ୍ଣ ରୂପେ ଫେରାର ପ୍ଲାନର ଷଡଯନ୍ତ୍ର ରଚିଥିଲା ବୋଲି ଯାହା କୁହାଯାଉଛି, ତେଣୁ ଆଶା କରାଯାଇପାରେ ବର୍ତ୍ତମାନ ସମ୍ବଲପୁର ଜେଲରୁ ମଧ୍ୟ ତାକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇପାରେ। ଏବଂ ନିହାତି ଭାବେ ଜଣେ ଜେଲ କଏଦୀ ଯେତେବେଳେ ଜେଲ ରହି ଅପରାଧିକ ଷଡଯନ୍ତ୍ର ରଚୁଛି, ସେହି ସମୟରେ ଜେଲ ଭିତରେ ମଧ୍ୟ ତାର କେଉଁ କେଉଁମାନେ ସହଯୋଗୀ ଯେଉଁମାନେ ଏଇ ବିଷୟରେ ଜାଣିଛନ୍ତି ତାଙ୍କ ଉପରେ ମଧ୍ୟ ପୋଲିସ ନଜର ରଖିବ। ଆଶା କରିବା ହାଇଦର ସମ୍ପର୍କିତ ପ୍ରେସମିଟ୍ ପରେ ମୁଁ ତ ଆଶା କରିବି ନିହାତି ଭାବେ ଜେଲ ବିଭାଗ ମଧ୍ୟ ଟିକେ ସଚେତନ ହେବେ କି ଏତେ ବଡ ଗ୍ୟାଙ୍ଗଷ୍ଟରକୁ ପୋଲିସ ଯେତେବେଳେ କଷ୍ଟ କରି ଧରୁଛି ଏବଂ ତାପରେ ଜେଲ ଭିତରେ ରହି ସେ ଫେରାର ହେବାର ଷଡଯନ୍ତ୍ର ରଚୁଛି, କେଉଁ ନା କେଉଁଠି ଜେଲ ମଧ୍ୟ ଆଉ ଟିକେ କିଛି ଆମେ କହିପାରିବା ଚେକିଂ ଆଉ ଟିକେ ଜୋରଦାର କରାଯିବ। ତେବେ ବର୍ତ୍ତମାନ ସମସ୍ତଙ୍କ ନଜର ଯେ ହାଇଦର ଫେରାର ସମ୍ପର୍କିତ ଆଉ କଣ ଏଭଳି ରୋଚକ ତଥ୍ୟ ପୋଲିସ କମିଶନର ସାମ୍ବାଦିକ ସମ୍ମିଳନୀରେ ରଖିବେ ଏବଂ ହାଇଦର ସହିତ ଆଉ କାହା କାହାର ଲିଙ୍କ ରହିଛି ସେ ସବୁ ସ୍ପଷ୍ଟ ହୋଇପାରିବ। ସଂଗ୍ରାମ।
ଓକେ ସୌମ୍ୟରଞ୍ଜନ, ଆପଣ ହାଇଦରର କଟକ ଆସିବା ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣଙ୍କଠାରୁ ଆଉ କିଛି ଅଧିକ ତଥ୍ୟ ମଧ୍ୟ ନେବୁ। ହାଇଦରକୁ କଟକ ଅଭିମୁଖେ ନିଆଯାଉଛି। ଖବର ଆସୁଛି ଯେ ତାକୁ କଟକ ଡିସିପି ଅଫିସକୁ ବର୍ତ୍ତମାନ ସମୟରେ ନିଆଯିବ। ସେଠାରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଉଛି। ଦିନ 11ଟା ବେଳେ ପୋଲିସ କମିଶନର ଏକ ସାମ୍ବାଦିକ ସମ୍ମିଳନୀ କରି ହାଇଦର କେମିତି ଫେରାର ହୋଇଥିଲା, କେମିତି ଧରାପଡ଼ିଲା, ଏସବୁ ସମ୍ପର୍କରେ ବିଶଦ ବିବରଣୀ ଦେବେ ଏବଂ ସାମ୍ବାଦିକ ସମ୍ମିଳନୀରେ ବିବରଣୀ ଦେବେ। ଏବଂ ତାପରେ ହାଇଦରକୁ କେଉଁଠିକି ନିଆଯିବ ସେ ସମ୍ପର୍କରେ ବା କେଉଁ ଜେଲରେ ରଖାଯିବ ସେ ସମ୍ପର୍କରେ ଆଉ ଏକ ନୀତିଗତ ନିଷ୍ପତ୍ତି ନିଆଯାଇପାରେ। କାରଣ କେନ୍ଦ୍ରାପଡ଼ାର ବାରିମୂଳ ଜେଲରୁ ଚୌଦ୍ୱାର ଜେଲ୍ ପର୍ଯ୍ୟନ୍ତ, ଭୁବନେଶ୍ୱର ଝାରପଡ଼ା ଜେଲରୁ ସମ୍ବଲପୁର ମଣ୍ଡଳ କାରାଗାର ପର୍ଯ୍ୟନ୍ତ ବିଭିନ୍ନ ଜେଲରେ ତାକୁ ରଖାଯାଇଛି ସତ, କିନ୍ତୁ ହାଇଦରକୁ ଖସେଇବାରେ ଯେଉଁ କର୍ମଚାରୀମାନେ, ସେ ପୋଲିସ ହୁଅନ୍ତୁ, ହସ୍ପିଟାଲ ହୁଅନ୍ତୁ ବା ଜେଲ୍ କର୍ମଚାରୀ ହୁଅନ୍ତୁ, ଏମାନଙ୍କର ଚେହେରା ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି। ଜଣେ ଦୁର୍ଦ୍ଦାନ୍ତ ଅପରାଧୀକୁ ଖସିବାରେ ଏମାନେ କାହିଁକି ସହାୟତା କଲେ? କାରଣ ହସ୍ପିଟାଲର କିଛି କର୍ମଚାରୀଙ୍କର ସମ୍ପୃକ୍ତି ଥାଇପାରେ ବୋଲି ମଧ୍ୟ ଆଶଙ୍କା କରାଯାଉଥିଲା। ଆଉ ଜେଲ୍ ପୋଲିସ କର୍ମଚାରୀଙ୍କର ସମ୍ପୃକ୍ତି ଥିବା କଥା ମଧ୍ୟ କୁହାଯାଉଥିଲା। ନହେଲେ ଏତେ ବଡ଼ କୁଖ୍ୟାତ ଅପରାଧୀ ବାରମ୍ବାର ଚିକିତ୍ସା ବାହାନାରେ ଆସି ଏସି କ୍ୟାବିନରେ ରହିବା ଏବଂ ସୁରକ୍ଷାକର୍ମୀଙ୍କୁ ବେହୋସ କରି ବାହାରକୁ ଫେରାର ହୋଇଯିବା ଏତେ ସମ୍ଭବପର ନୁହେଁ। ପୁଣି 6 ଜଣ ପୋଲିସ କନଷ୍ଟେବଳ, ହାବିଲଦାର ଯେଉଁମାନେ ତାର ସୁରକ୍ଷା ଦାୟିତ୍ୱରେ ଥିଲେ, ସେମାନେ ଲଜ୍ରେ ରହି ମସ୍ତି କରିବା କଥା ମଧ୍ୟ ବାହାରକୁ ଆସୁଛି ଏବଂ ଏ ଲଜ୍ ଭଡ଼ା ମଧ୍ୟ କୁଆଡ଼େ ହାଇଦର ଦେଉଥିଲା ବୋଲି ଅଭିଯୋଗ ହୋଇଛି। ଏସବୁ ସମ୍ପର୍କରେ ହୁଏତ ତଦନ୍ତ ପରେ ଟିକିନିଖି ତଥ୍ୟ ଆଉ ସତ ସବୁ ସାମ୍ନାକୁ ଆସିବ। କିନ୍ତୁ ହାଇଦର ଓଡ଼ିଶା ଆସିଛି। ଆମେ ଆପଣଙ୍କୁ କହି ରଖୁଛୁ ଯେ 2005 ମସିହାରେ ମଧ୍ୟ ଯେତେବେଳେ ଚୁନା ହତ୍ୟାକାଣ୍ଡ ଘଟଣାରେ ଫେରାର ହୋଇଯାଇଥିଲା ହାଇଦର, ସେତେବେଳେ ହାଇଦରକୁ ଓଡ଼ିଶା ଅଣାଯାଇଥିଲା। ସେତେବେଳେ କମିଶନରେଟ୍ ପୁଲିସ ଗଠନ ହୋଇନଥିଲା ସତ, କିନ୍ତୁ ଭୁବନେଶ୍ୱର ଯେଉଁ ଖୋର୍ଦ୍ଧା ଏସ୍ପିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଭୁବନେଶ୍ୱରର ବିଭିନ୍ନ ଥାନାର ଇନଚାର୍ଜମାନେ ଏଥିପାଇଁ ପ୍ରଯତ୍ନ କରିଥିଲେ ଆଉ ସଡ଼କ ପଥରେ 2005ରେ ହାଇଦରକୁ ଅଣାଯାଇଥିଲା। ଦୀର୍ଘ ସଡ଼କ ପଥକୁ ମହାରାଷ୍ଟ୍ରରୁ ଓଡ଼ିଶା ପର୍ଯ୍ୟନ୍ତ ଆସିବା ବେଳେ ଯେଉଁଠି ଢାବା ଗୁଡ଼ିକରେ ଖାଇବା ବନ୍ଦୋବସ୍ତ କରାଯାଉଥିଲା, ସେଠାରେ ମଧ୍ୟ ସ୍ଥାନୀୟ ପୋଲିସ କଡ଼ା ସୁରକ୍ଷା ବଳୟ ଭିତରେ ଢାବାକୁ ରଖୁଥିଲା ଏବଂ ହାଇଦର ପରି କୁଖ୍ୟାତ ଅପରାଧୀକୁ ଆଣିବା ପାଇଁ ଗୋଟିଏ ପୋଲିସ ଷ୍ଟେସନରୁ ଆଉ ଗୋଟିଏ ପୋଲିସ ଷ୍ଟେସନର ସୀମା ପର୍ଯ୍ୟନ୍ତ ଏସ୍କର୍ଟ ଗାଡ଼ିଗୁଡ଼ିକ ଆସୁଥିଲା। ଆଉ ତାରି ଭିତରେ ବିଭିନ୍ନ ରାଜ୍ୟର ଡିଜିମାନଙ୍କ ସହିତ ଯୋଗସୂତ୍ର ରକ୍ଷା କରାଯାଇ ହାଇଦରକୁ ଅଣାଯାଇଥିଲା। କିନ୍ତୁ ଏବେ ସିଧାସଳଖ ତାକୁ ଫ୍ଲାଇଟ୍ରେ ଅଣାଯାଇଛି ହାଇଦରକୁ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ହାଇଦର ଫେରାର ହେବା ଘଟଣା ରାଜ୍ୟ ପୁଲିସ ପାଇଁ, କମିଶନରେଟ୍ ପୁଲିସ ପାଇଁ, ଗୃହ ବିଭାଗ ପାଇଁ ଏକ ଯନ୍ତ୍ରଣାଦାୟକ ଖବର ଥିଲା। ସବୁଆଡ଼ୁ ସମାଲୋଚନାର ଶରବ୍ୟ ହେଉଥିଲେ ପୋଲିସ ଏବଂ ଗୃହ ବିଭାଗ। କିନ୍ତୁ ହାଇଦର ଧରାଯିବା ପରେ ସମସ୍ତେ ଶାନ୍ତିରେ ବା ଆଶ୍ୱସ୍ତିରେ ନିଶ୍ୱାସ ମାରିଥିବେ, କଥା କୁହାଯାଇପାରେ। କିନ୍ତୁ ହାଇଦର କେମିତି ଫେରାର ହେଇଥିଲା, ତାକୁ କେମିତି ଧରାଗଲା, ଏ ସମ୍ପର୍କରେ ସମସ୍ତଙ୍କର ଜାଣିବାର ଉତ୍ସୁକତା ରହିଛି। ତେଣୁ ଆଶା କରାଯାଉଛି ହୁଏତ ପୋଲିସ କମିଶନରଙ୍କର ପ୍ରେସ୍ ମିଟ୍ରେ ଏ ସମ୍ପର୍କରେ ବିଶଦ ବିବରଣୀ ସାମ୍ନାକୁ ଆସିବ।